ଦୁର୍ନୀତିର ଗନ୍ତାଘର ପାଲଟିଛି ରଣପୁର ବ୍ଲକର ପଟିଆ ପଞ୍ଚାୟତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଠାରୁ ପଟିଆ ପଞ୍ଚାୟତ ପର୍ଯ୍ୟନ୍ତ ଲମ୍ବିଛି ଦୁର୍ନୀତିର ଚେର। ଆରଟିଆଇ ତଥ୍ୟ ଏବଂ ପଟିଆ ଜନସାଧାରଣଙ୍କ ଅଭିଯୋଗ ଅନୁସାରେ 22 ଲକ୍ଷ ଟଙ୍କାରୁ ଅଧିକ ହୋଇଛି ଦୁର୍ନୀତି, ଯାହାକି ଦର୍ଶାଉଛି କେବଳ କାଗଜ କଲମରେ ହୋଇଛି ବିଲ୍, କିନ୍ତୁ କିଛି କାମ ହୋଇନାହିଁ। ନଳକୂପଠାରୁ ଆରମ୍ଭ କରି ଡ୍ରେନ୍ ନିର୍ମାଣ ଏବଂ ସିସି ରୋଡ କାମ ନ କରି ଲକ୍ଷାଧିକ ଟଙ୍କା ହଡପ କରିବା ଜନସାଧାରଣଙ୍କ ଅସନ୍ତୋଷରୁ ଜଳ ଜଳ ଦେଖାଯାଉଛି। ପୋଖରୀ ନଥାଇ ପାହାଚ ପାଇଁ 50,000 ଟଙ୍କାର ହୋଇଛି ବିଲ୍। ଏସବୁ ଦୁର୍ନୀତି ଗନ୍ଧ ଶୁଙ୍ଘି ଶୁଙ୍ଘି କାମିୟାବ ଟିଭି ପହଞ୍ଚିଥିଲା ପଟିଆ ଗ୍ରାମ ପଞ୍ଚାୟତରେ। ଲୋକଙ୍କ କହିବା ଅନୁସାରେ ଗତ 5 ବର୍ଷ ହେଲା ହୋଇଛି ଏ ଦୁର୍ନୀତି। ମହାଦେବଙ୍କ ମନ୍ଦିରରେ ନଳକୂପଟିଏ ନଥାଇ ମଧ୍ୟ ବିଲ୍ ହୋଇଛି 74,752 ଟଙ୍କା। ସେହିପରି ନାରାୟଣ ସାହୁ ଘରଠାରୁ ହରିଜନ ସାହି ପର୍ଯ୍ୟନ୍ତ କୌଣସି କଂକ୍ରିଟ ରୋଡ ନଥାଇ ବି ବିଲ୍ ହୋଇଛି 2 ଲକ୍ଷ ଟଙ୍କା। ରାମଚଣ୍ଡୀ ପୋଖରୀ ନଥାଇ ପାହାଚ ପାଇଁ 50,000 ଟଙ୍କା ବିଲ୍ ହୋଇଛି, ଯାହାକି ପଟିଆ ପଞ୍ଚାୟତବାସୀଙ୍କ ମନରେ ଉଠାଇଛି ପ୍ରଶ୍ନ, କେମିତି ହେଲା ଏତେ ବଡ଼ ଦୁର୍ନୀତି? ଆସନ୍ତୁ ଶୁଣିବା ଲୋକଙ୍କ ପ୍ରତିକ୍ରିୟା। ଏହା ଉପରେ ଆମେ ଅଭିଯୋଗ ହୋଇଥିବା ସରପଞ୍ଚଙ୍କୁ ପଚାରିଥିଲୁ, କିନ୍ତୁ ସେ ବ୍ୟସ୍ତ ଅଛନ୍ତି କହି ଫୋନ କାଟି ଦେଇଥିଲେ।
ଆଜ୍ଞା, ଆମ ଗାଁରେ ପୋଖରୀଟିଏ ନାହିଁ, ପାଣି ପିଇବା ପାଇଁ ସୁବିଧା ନାହିଁ। ଆଜ୍ଞା, ପାଣି ପିଇବା ପାଇଁ ସୁବିଧା ନାହିଁ, ପୋଖରୀଟିଏ ଗାଧୋଇବା ପାଇଁ କ'ଣ? ଆମେ ଆଦିବାସୀ ମହିଳା, ଆମେ ଆଦିବାସୀ ମହିଳାମାନେ 2 କିଲୋମିଟର ଯାଉଛୁ ଡ୍ୟାମ୍କୁ ଗାଧୋଇବାକୁ। ଆସିଲା ଆସିକି 2-3 ଘଣ୍ଟା ହେଇଯାଉଛି ଗାଧୋଇବା ପାଇଁ, ବହୁତ ଲେଟ୍। ଏବେ ବି ଖରାଦିନ ହେଲାଣି, ଖରାରେ ଏତେ ବାଟ ଯାଇପାରିବୁନୁ। ପୋଖରୀଟେ କି ସରପଞ୍ଚକୁ କହିବା ସତ୍ତ୍ୱେ ବି ସିଏ ଶୁଣୁନାହାନ୍ତି କି ଆମର ପୋଖରୀଟା ବି ତାଙ୍କ ଇଚ୍ଛା ଅନୁସାରେ ସିଏ ବି କରିନାହାନ୍ତି। ଆଜି 5 ବର୍ଷ ଯୋଜନା ଗଲାଣି ହେରି।
ସେତେବେଳେ ଖିଲା ରାମଚଣ୍ଡୀ ପୋଖରୀ ବୋଲି କରିଥିଲେ। ଆମେ ଲୋକ ଆସିଲେ ସବୁ ମୋରମ ନେବାକୁ, ରୋଡ଼ କଂକ୍ରିଟ କରିବାକୁ ମୋରମ ନେବାକୁ କହିଲେ। ଆମେ ଦେଖେଇଲୁ, ଏଇଥରୁ ମୋରମ କିଛି ନେଇଗଲେ ଆମର ପୋଖରୀ ହେଇଯିବ। ପୋଖରୀ ଯାହା କରିକିରି ପକେଇଲେ, ମୋରମ ସେ ନେଲେ, ଘରକୁ ନେଲୁ ମଧ୍ୟ ମୋରମ। ମୋରମ ନେବା ପରେ ଏଥିରେ ତ ବିଲ୍ କରିକିରି ସରପଞ୍ଚ ବାବୁ ପାହାଚ ବିଲ୍ ହେଇଛି।
ପାହାଚ ବିଲ୍ ଯୋଉ କେତେ ଟଙ୍କା ହେଇଛି ଏଟା?
50,000। ଏଥିରେ ପାହାଚ ଅଛି କି? 50,000 ବିଲ୍ ହେଇଛି। ଆମେ କ'ଣ ଯାଉନୁ ନା ଆମେ ଦେଖୁନୁ? ଆପଣ ଆମେ ଜାଣିନୁ ଆଉ ମାହାଳିଆଟାକୁ କହିଲୁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଠାରୁ ଆମ ଗାଁ ଗ୍ରାମ ଭିତରକୁ କୌଣସି ଡ୍ରେନ୍ ହୋଇନାହିଁ।
ରଣପୁରରୁ ଅସିତ କୁମାର ପରିଡ଼ାଙ୍କ ରିପୋର୍ଟ, କାମିୟାବ ଟିଭି।